ତ ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ସମସ୍ତଙ୍କୁ ଶୁଭ ସକାଳ ଜଣାଇ ଆଜିର ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓକୁ ନେଇ ଆସିଛି ଯେ ଯେଉଁଟାରେ କି ଡିସ୍କସନ୍ କରାଯିବ ପିଲାମାନେ, ତୁମର ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷାର ସବଜେକ୍ଟିଭ ପ୍ରଶ୍ନ, ତା ସହିତ ଉତ୍ତର ଗୁଡ଼ିକ। ପିଲାମାନେ, ତୁମର ଡିମାଣ୍ଡ ଥିଲା ଯେ କ'ଣ କରାଯାଉ ନା ସାର୍, ଆମର ସାମାଜିକ ବିଜ୍ଞାନର ନିଶ୍ଚିତ ରୂପରେ ରହିଯାଇଥିବା ଯେତିକ ସବୁ ସବଜେକ୍ଟିଭ ପ୍ରଶ୍ନ ଅଛି, ଆମକୁ ପ୍ରୋଭାଇଡ଼ କରିଦିଆଯାଉ। ନିଶ୍ଚିତ ରୂପେ ତୁମର କମେଣ୍ଟ ସେକ୍ସନ୍ ଚେକ୍ କରି ତୁମମାନଙ୍କ ପାଇଁ ପୁଣି ଥରେ ଗୋଟିଏ କ'ଣ କରିଛି, ଯେଉଁଟାକି ରହିଯାଇଥିଲା ସାମାଜିକ ବିଜ୍ଞାନର ସବଜେକ୍ଟିଭ, ନିଶ୍ଚିତ ରୂପରେ ନେଇ ଆସିଛି ତାର ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ। ପିଲାମାନେ, ସମସ୍ତେ ଡିମାଣ୍ଡ କରିଥିଲ, ଯେଉଁଟାକି ତୁମର କ'ଣ କଲି, କମେଣ୍ଟ ସେକ୍ସନ୍ ଚେକ୍ କରି ସମସ୍ତଙ୍କ ପାଇଁ ନେଇ ଆସିଛି। ସମସ୍ତେ କ'ଣ କରିନ, ଭଲ ଭାବରେ ଟିକେ ଲେଖିନେବ। ତ ପିଲାମାନେ, ସେଟ୍ ପୁଣି ଥରେ ଆଣିଛି ହେରି, ତୁମର କମେଣ୍ଟ ସେକ୍ସନ୍ ଚେକ୍ କରିଛି, ସେଟ୍ ଏର ଆଣିଛି ହେରି। ନିଶ୍ଚିତ ଏଇଟା କ'ଣ କରିନେବ, S1ର କ୍ଲାସ୍ ଏକ୍ସ ଅଛି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ତୁମର କ'ଣ ଅଛି, ସବଜେକ୍ଟିଭ ସାମାଜିକ ବିଜ୍ଞାନ। ପୂର୍ବରୁ ମଧ୍ୟ ଆମର ସାମାଜିକ ବିଜ୍ଞାନର କ'ଣ ଅଛି, ଚ୍ୟାନେଲରେ ଅଛି ଆମର। କ'ଣ କରିବ, ଚ୍ୟାନେଲକୁ ଯାଇ ଟିକେ ଚେକ୍ କରିଦେବ, ନହେଲେ ଯେଉଁମାନେ କମେଣ୍ଟ ସେକ୍ସନରେ ଜଣେଇ ନେବ, ମୁଁ ନିଶ୍ଚିତ ରୂପେ ତାର ଲିଙ୍କ୍ କ'ଣ କରିଦେବି, ପ୍ରୋଭାଇଡ଼ କରିଦେବି। ସମସ୍ତେ କ'ଣ କରିନେବ, ଭଲ ଭାବରେ ଟିକେ ଦେଖିନେବ। ତ ଆଶା କରୁଛି ଯେ ଯିବା ହାରି ସମସ୍ତେ ବୁଝି ଯାଇଥିବେ କଣ୍ଟେଣ୍ଟଟି। ଯିବା ହାରି 1 ନମ୍ବର ପ୍ରଶ୍ନରୁ ଷ୍ଟାର୍ଟ କରିବା। ସମସ୍ତେ ଟିକେ ଭଲ ଭାବରେ କେୟାରଫୁଲି ଟିକେ ନୋଟ୍ କରିନେବ ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ। ବର୍ତ୍ତମାନ ପିଲାମାନେ, 4 ନମ୍ବର ପ୍ରଶ୍ନ ଯିବା ହାରି। 4 ନମ୍ବର ପ୍ରଶ୍ନରୁ ଆସିଛି ହେରି ଇତିହାସ ଓ ରାଜନୀତି ବିଜ୍ଞାନର ବିଭାଗଟି। ତ ମନେ ରଖିନେବ, 2 ମାର୍କିଆ ପ୍ରଶ୍ନଟି ଏଇଟା। ସମସ୍ତେ ଭଲ ଭାବରେ କ'ଣ କରିନେବ, ନୋଟ୍ କରିନେବ। ତ ଅତି ସଂକ୍ଷିପ୍ତରେ ପିଲାମାନେ ଉତ୍ତର ଲେଖିବାକୁ ପଡ଼ିବ। କ ନମ୍ବର କ୍ୱେଶ୍ଚିନ୍ ଅଛି, କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ କ'ଣ କରିଥିଲେ, ଚମ୍ପାରନ ଯାଇଥିଲେ? ତ ନିଶ୍ଚିତ ରୂପ ପିଲାମାନେ ସମସ୍ତେ କ'ଣ କରିନେବ, ପ୍ରଶ୍ନଟି ଭଲ ଭାବରେ ଲେଖିନେବ। ତା ସହିତ ପିଲାମାନେ, କିମ୍ବାରେ ଆମର ପ୍ରଶ୍ନ ଆସିଛି, ରାଉଲାତ ଆଇନରେ କ'ଣ ବ୍ୟବସ୍ଥା ରହିଥିଲା ଏବଂ ଏହା କେବେ ଗୃହୀତ ମଧ୍ୟ ହେଇଥିଲା? ତ ଆଶା କରୁଛି ପ୍ରଶ୍ନଟି ସମସ୍ତେ ସମ୍ପୂର୍ଣ୍ଣ ରୂପେ ନିର୍ଭୁଲ ଭାବରେ ଲେଖି ନେଇଥିବ। ତା ସହିତ ଉତ୍ତର ମଧ୍ୟ ନେଇ ଆସିଛି ପିଲାମାନେ, ଭ୍ୟାଲୁଏସନ୍ ପେପର ସମସ୍ତଙ୍କ ପାଇଁ ନେଇ ଆସିଛି, ଯେଉଁଟାରେ କି 50 ଟୁ 50କୁ ଯେଉଁଟାକି ଭ୍ୟାଲୁଏସନ୍ କରି ଦେଖାଯାଇଛି ଗୋଟେ ପିଲାଟାର। ନିଶ୍ଚିତ ରୂପେ କ'ଣ କରାଯାଇଛି, ଭ୍ୟାଲୁଏସନ୍ ପେପରଟି ମୁଁ ନେଇ ଆସିଛି, ଯେଉଁଟାକି 100%ରେ କ'ଣ ନିର୍ଭୁଲ ଉତ୍ତର ଅଛି। ସମସ୍ତେ ଭଲ ଭାବରେ ନୋଟ୍ କରିନେବ, ବୁଝିପାରିଲ ତ? ନିଶ୍ଚିତ ତୁମମାନଙ୍କର କମେଣ୍ଟ ସେକ୍ସନ୍ ସମସ୍ତଙ୍କର ଚେକ୍ କରାଯାଉଛି। କୌଣସି ମଧ୍ୟ ପିଲାର କମେଣ୍ଟ ସେକ୍ସନକୁ ଇଗ୍ନୋର ନ କରି ଆମେ ସମସ୍ତଙ୍କର ସ୍ନେହକୁ କ'ଣ କରୁଛୁ, ନିଶ୍ଚିତ ଆମେ କ'ଣ କରିଦେଉଛୁ, ତୁମମାନଙ୍କର ସ୍ନେହ ଯେଉଁ କ'ଣ ଅଛି ଆମମାନଙ୍କୁ ସେତିକ ସବୁ କ'ଣ କରୁଛି, ନିଶ୍ଚିତ ନୂଆ ନୂଆ ଭିଡ଼ିଓ କଣ୍ଟେଣ୍ଟ ପାଇଁ ଆଗ ଆଗ୍ରହ ପ୍ରକାଶ କରାଇ ଦେଉଛି। ତ ନିଶ୍ଚିତ ସେପରି ଭଲରେ କ'ଣ କରିଥାଅ, ସପୋର୍ଟ କରିଥାଅ, ଯେଉଁଟାକି ଆଗକୁ ଆହୁରି କ'ଣ କରାଯିବ, ତୁମମାନଙ୍କ ଡିମାଣ୍ଡ ଅନୁସାରେ ଆମେ କ'ଣ କରୁ, ନୂଆ ନୂଆ ଭିଡ଼ିଓ ନେଇ ଆସିବୁ। ବର୍ତ୍ତମାନ ଏଇ 1 ନମ୍ବର ବା 4 ନମ୍ବର ପ୍ରଶ୍ନର କଟି ସମସ୍ତେ ପିଲାମାନେ ଭଲରେ ଟିକେ କ'ଣ କରିଦେବା, ନୋଟ୍ କରିନେବା। ତ ନୋଟ୍ କରିନିଅ କିମ୍ବା ସ୍କ୍ରିନସଟ୍ ବି ନେଇପାର। ତ ଯିବା ହାରି ପରବର୍ତ୍ତୀ ପ୍ରଶ୍ନକୁ ଆସିବା ହାରି। ପରବର୍ତ୍ତୀ ଖ ନମ୍ବର ପ୍ରଶ୍ନ ଆସିଲେ ହାରି। ପରବର୍ତ୍ତୀ ଖ ନମ୍ବର ପ୍ରଶ୍ନ, ଖ ନମ୍ବର ପ୍ରଶ୍ନରେ ପିଲାମାନେ କହିଛି, ରିଲସେ ସର୍କ୍ୟୁଲାର କେବେ ଓ କାହା ଦ୍ୱାରା ପ୍ରଣୀତ ହୋଇଥିଲା? କିମ୍ବା ପ୍ରଶ୍ନ ଆସିଛି ହେରି, ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? 2 ମାର୍କିଆ ପ୍ରଶ୍ନ ଏଇଟା ହେଲେ ମଧ୍ୟ ସମସ୍ତେ ଭଲ ଭାବରେ କ'ଣ କରିନେବ, ଟିକେ ଲେଖିନେବ କ୍ୱେଶ୍ଚିନ୍ ଯାକ, କନଫ୍ୟୁଜ୍ କେହି ମଧ୍ୟ ହେବ ନାହିଁ। ବାରମ୍ବାର କହୁଛି, ସମସ୍ତେ ଲେଖିକି କ'ଣ କରିବ, ପ୍ରାକ୍ଟିସ୍ କରିକି ଘରକୁ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ସମସ୍ତେ ଟିକେ ପ୍ରସ୍ତୁତ ଭଲ ଭାବରେ ହୋଇଯିବା। ତ ନିଶ୍ଚିତ ଏଇଟା କ'ଣ ରିସ୍ଲେ। ତ ଉତ୍ତର ଆସି ହେରି BT 1, BT 2। ସମସ୍ତେ କ'ଣ କର, ନୋଟ୍ କରିନିଅ। 2 ମାର୍କିଆ ପ୍ରଶ୍ନଟି ସମସ୍ତେ କ'ଣ କର, ନିଶ୍ଚିତ ରୂପେ ଯେତିକ ସବୁ ସେଟ୍ ଯେଉଁ କହୁଥିଲେ, ସେଟ୍ ପ୍ରଶ୍ନପତ୍ର ନେଇ ଆସନ୍ତୁ ଆମମାନଙ୍କ ପାଇଁ। ତ ପିଲାମାନେ ନିଶ୍ଚିତ ରୂପରେ ଯେତିକ ସବୁ ଓସ୍ତାର ଅଛନ୍ତି ଏବଂ ତା ସହିତ କ'ଣ ଅଛି, ଯେଉଁ କ'ଣ ଅଛି, ଛାତ୍ରାବାସ ଅଛନ୍ତି କିମ୍ବା ଅନ୍ୟ କିଛି ଯେଉଁ ଅଛି କ'ଣ HSC question ପତ୍ର, ନିଶ୍ଚିତ ମୁଁ ଦେଖିଛି, ସବୁ ଯାକ ଚେକ୍ କଲି ଯେ ମ୍ୟାକ୍ସିମମ୍ର କ'ଣ ଅଛି ନା କ୍ୱେଶ୍ଚିନ୍ ଗୁଡ଼ିକ 1, 2, 3 ନମ୍ବର କ'ଣ ହେଉଛି, ମିଶୁଛି। ପିଲାମାନେ ନିଶ୍ଚିତ ରୂପରେ ସମସ୍ତେ ଟ୍ରାଏ କରିନେବ ଟିକେ। 1 ନମ୍ବର, 2 ନମ୍ବର, 3 ନମ୍ବର କ'ଣ କରୁଛି, ଯେତିକ ସବୁ କ୍ୱେଶ୍ଚିନ୍ ଅଛି ସେଟ୍ର, ସମସ୍ତ ସେଟ୍ର କ୍ୱେଶ୍ଚିନ୍ ଗୁଡ଼ିକ କ'ଣ ମ୍ୟାକ୍ସିମମ୍ ସେମ୍ ଆସୁଛି। ଏବଂ କ'ଣ ହେଉଛି, ପ୍ରଶ୍ନପତ୍ରର କିଛିଟା ପ୍ରଶ୍ନ ଯେଉଁ ଅଛି ତା'ର 30ରୁ 40% ଆମର ଦେଖାଯାଇଛି କ୍ୱେଶ୍ଚିନ୍ ମିଶୁଛି। ତ କେହି ମଧ୍ୟ ପ୍ରାକ୍ଟିସ୍ କଲେ କାହାର ମଧ୍ୟ କିଛି ଲସ୍ ଯିବ ନାହିଁ। ବର୍ତ୍ତମାନ ଏଇଟା ଯେଉଁମାନେ କହୁଛନ୍ତି ଡାଇରେକ୍ଟ କ୍ୱେଶ୍ଚିନ୍ ଅଛି, ସେମାନଙ୍କ ପାଇଁ କ'ଣ କରାଯାଇଛି, ନେଇକି ଆସିଛି ଯେଉଁଟାକି ସେଟ୍ କ୍ୱେଶ୍ଚିନ୍ ଗୁଡ଼ିକ ନିଶ୍ଚିତ ପ୍ରାକ୍ଟିସ୍ କରିନେବ 2 ମାର୍କିଆ ପ୍ରଶ୍ନଟି ହେଲା କି। ପରବର୍ତ୍ତୀ ଯିବା ହାରି। ପରବର୍ତ୍ତୀ ଆସିଲା ହାରି ଗ ନମ୍ବର ପ୍ରଶ୍ନ। ପିଲାମାନେ, ଗ ନମ୍ବର ପ୍ରଶ୍ନରେ କ'ଣ ଦେଇଛି?
ଜେନେରାଲ ଡାୟର କିଏ? କିମ୍ବାରେ ଆଇଛି ହେରି ପିଲାମାନେ, ଲର୍ଡ଼ କର୍ଜନ ଓଡ଼ିଶା ଗସ୍ତରେ ଆସିଥିବା ଦ୍ୱାରା କି ଲାଭ ହୋଇଥିଲା? ଏଇଟା ମଧ୍ୟ 2 ମାର୍କିଆ ପ୍ରଶ୍ନଟି ପିଲାମାନେ। ସମ୍ପୂର୍ଣ୍ଣ ରୂପେ ମାର୍କ ଆମର କ'ଣ କରାଯାଇଛି, ସମ୍ପୂର୍ଣ୍ଣ ଯେତିକି ନୋଟ୍ ତୁମକୁ ଦିଆଯାଇଛି, ସମ୍ପୂର୍ଣ୍ଣ ଭ୍ୟାଲୁସନ୍ ପେପରଟି ଆମେ ଆଣିଛି ହେରି, ଯେଉଁଟାରେ କି ସମ୍ପୂର୍ଣ୍ଣ ଉତ୍ତର ମଧ୍ୟ ତୁମମାନଙ୍କର ପାଇପାରିବ। ତୁମେମାନେ ଅତି ସହଜରେ ବସିକିରି ମୁଖସ୍ଥ କରିବ ଅର୍ଦ୍ଧବାର୍ଷିକ ପାଇଁ। ବୁଝିପାରୁଛ ତ? BT 1, BT 2, BT 3 ଆଣିଛି ହେରି। ସମସ୍ତେ ନିର୍ଭୁଲ ଭାବରେ ଟିକେ କ'ଣ କରିନେବା, ଲେଖିନେବା। ତା ପୂର୍ବରୁ କହିଦେଉଛି ପିଲାମାନେ, ଆମେ କ'ଣ କରୁଛୁ, ଗୋଟେ ଲିଷ୍ଟ କରୁଛୁ। ସେଠାରେ ସମସ୍ତ PDF ଗୁଡ଼ିକ କ'ଣ କରାଯାଉଛି, କ୍ଲିୟରଲି ପ୍ରୋଭାଇଡ଼ କରିଦିଆଯିବ ବୋଲି ଲିଷ୍ଟ କରାଯାଇଛି। କେତେକ ମେମ୍ବରଙ୍କର ନାଁ ମଧ୍ୟ ଆମେ ଅଲରେଡ଼ି ମେନସନ୍ କରିଦେଇଛୁ। ଆମ ଲିଷ୍ଟରେ ସେମାନଙ୍କ ନାମ ଅଛି, ଯେଉଁଟାକି ପର୍ସନାଲ୍ କ'ଣ କରାଯିବ, ସେମାନଙ୍କୁ ନିଶ୍ଚିତ ନମ୍ବର ପ୍ରୋଭାଇଡ଼ କରିଦିଆଯିବ, ଯେଉଁଟାରେ କି ତାଙ୍କର ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମକୁ ଆମେ PDF କ'ଣ କରିଦେଉ, ପ୍ରୋଭାଇଡ଼ କରିଦେଉ। କିଛି ମଧ୍ୟ ମୂଲ୍ୟ ନାହିଁ, ଯେଉଁଟାକି ବିନା ମୂଲ୍ୟରେ ଆମେ କ'ଣ କରୁଛୁ, PDF provide କରିବା ପାଇଁ ଚେଷ୍ଟା କରିବୁ। କାହିଁକି? ଯେହେତୁ ସେମାନେ ଆମର ଟେଲିଗ୍ରାମ ବା ଆମର ୟୁଟ୍ୟୁବ୍ର ସେମାନେ ହେଉଛନ୍ତି ସଦସ୍ୟ, ସେମାନଙ୍କର କୌଣସି ମଧ୍ୟ ଅସୁବିଧା ହେବାକୁ ଆମେ ଚାହୁଁନାହୁଁ। ଅଲରେଡ଼ି ଆମେ ଲିଷ୍ଟ କରିନେଇଛୁ କିଛିଟା ମେମ୍ବରଙ୍କର। ତୁମେମାନେ ମଧ୍ୟ କମେଣ୍ଟ ସେକ୍ସନରେ ଜଏନ୍ କରି, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦେବ ଏବଂ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିନେବ, ଯେଉଁଟାକି ତୁମ କମେଣ୍ଟ ମଧ୍ୟ ଆମେ ଚେକ୍ କଲେ ଜାଣିପାରୁ ଯେ ତୁମର ମଧ୍ୟ ହେଇପାରେ ସେ ଲିଷ୍ଟରେ ନାଁ ଆସିପାରିବ। କୌଣସି ମଧ୍ୟ ଆମର ମେମ୍ବରକୁ ଆମେ କୌଣସି ମଧ୍ୟ ପିଲାକୁ ଅସୁବିଧାର ହେବାର ସମ୍ମୁଖୀନ ଦେବୁ ନାହିଁ। ବୁଝିପାରିଲ? ସମସ୍ତେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ସମସ୍ତଙ୍କର ଅସୁବିଧା ଆମେ କ'ଣ କରିଦେବୁ, ନିଶ୍ଚିତ ରୂପରେ ସଲ୍ୟୁସନ୍ ତିଆରି କରିବା ପାଇଁ ବା ସଲ୍ୟୁସନ୍ ତା'ର ଆମେ ଚେଷ୍ଟା କରୁ କିପରି ହେଇପାରିବ। ତ ପରବର୍ତ୍ତୀ ଯିବା ହାରି ପିଲାମାନେ। ପରବର୍ତ୍ତୀ ଆସିଲା ହାରି 5 କ'ଣ ଘ ନମ୍ବର ଅଛି। ଘ ନମ୍ବର ଦେଇଦେଇଛି, ଆଚରଣ ବିଧି କ'ଣ, କିମ୍ବାରେ ଆଜି ହେରି କ'ଣ ଅମାନିତ ଅର୍ଥରାଶି କ'ଣ। ଏଇଟା ହେଲେ 2 ମାର୍କିଆ ପ୍ରଶ୍ନଟା। ସମସ୍ତେ କ'ଣ କରିନେବ, ଭଲରେ ଟିକେ ଲେଖିନେବ। ବର୍ତ୍ତମାନ BT 1, BT 2 ଆଇଛି ହେରି। ସମସ୍ତେ କ'ଣ କରିନେବ, ଏଇଟା ମଧ୍ୟ ଲେଖିନିଅ ପିଲାମାନେ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଉତ୍ତର ସହିତ ଆଜି କ'ଣ କରାଯାଇଛି, ପ୍ରୋଭାଇଡ଼ କରିଦିଆଯାଇଛି। ସମସ୍ତେ କ'ଣ କରିନିଅ, ଭଲ ଭାବରେ ଟିକେ ନୋଟ୍ କରିନିଅ। ବୁଝିପାରିଲ ତ? ସମସ୍ତେ ଆଶା କରୁଛି ଭଲ ଭାବରେ ନୋଟ୍ କରିନେଇଥିବ, ହେଲା କି? ତ ଯଦି କୌଣସି ମଧ୍ୟ ପିଲା ଯଦି କୌଣସି ବିଷୟର ଅବଜେକ୍ଟିଭ କିମ୍ବା ସବଜେକ୍ଟିଭ ଯଦି ଏବେ ମଧ୍ୟ ପ୍ରସ୍ତୁତ ହେଇନାହାନ୍ତି, ନିଶ୍ଚିତ କମେଣ୍ଟରେ ଜଣାଇଦେବେ। ଆମର ଟିମ୍ ଯେଉଁ ମେମ୍ବର ଅଛନ୍ତି, ସେମାନଙ୍କର କମେଣ୍ଟ ସେକ୍ସନ୍ ଚେକ୍ କରି ନିଶ୍ଚିତ ଲିଙ୍କରେ ସେମାନଙ୍କୁ କ'ଣ କରାଯିବ, ପ୍ରୋଭାଇଡ଼ କରିଦିଆଯିବ ଭିଡ଼ିଓ। ତୁମମାନଙ୍କୁ କୌଣସି ମଧ୍ୟ ଚ୍ୟାନେଲରେ ଖୋଜିବାକୁ ଅସୁବିଧା ହେବ ନାହିଁ। ବୁଝିପାରିଲ ତ? ଖାଲି କମେଣ୍ଟରେ ଜଣାଇ ନେବେ ଯେ କେଉଁ ସବଜେକ୍ଟଟା କିମ୍ବା ଅବଜେକ୍ଟଟା ତୁମର କ'ଣ ଅଛି, ତୁମେ ପ୍ରସ୍ତୁତ ହେଇନାହ। ଖାଲି କମେଣ୍ଟରେ ଜଣାଇ ନେବ, ମେନସନ୍ କରିନେବ। ନିଶ୍ଚିତ ଆମର ଟିମ୍ର ମେମ୍ବର ଅଛନ୍ତି ତୁମକୁ ସାହାଯ୍ୟ କରିବା ପାଇଁ।